ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଥିଲେ, ଆଜି ଜିଡିଏସ୍ ଅନଲାଇନ୍ ଗ୍ରାମୀଣ ଡାକ ସେବକର ଆପଣଙ୍କର ରେଜଲ୍ଟ ବାହାରି ସାରିଛି। ତ ଆପଣ ଚାହିଁଲେ ଅଫିସିଆଲ୍ ଯେଉଁ ପେଜ୍ ଅଛି, ଯାହାକି ଲିଙ୍କ୍ ଦେଇଛି ମୁଁ ଡେସ୍କ୍ରିପ୍ସନ୍ରେ, ସେଇ ପେଜ୍କୁ ଯେତେବେଳେ ଆସିବେ, ଆପଣ ଦେଖୁଥିବେ ଏଠି ଓଡ଼ିଶା ସିଧାରେ ରେଜଲ୍ଟ ଆଗରୁ ନଥିଲା, ବଟ୍ ଏଠି ରେଜଲ୍ଟ ଏବେ ଆସିସାରିଛି। ତ ଏଇଠି ଯେପରି ଆପଣ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଗୋଟେ ପିଡିଏଫ୍ ଡାଉନଲୋଡ଼ ହେଇଛି। ତ ଏଇ ପିଡିଏଫ୍ ମୁଁ ଓପନ୍ କରିନେଉଛି। ଦେଖିପାରିବେ, ପିଡିଏଫ୍ ଯେତେବେଳେ ବି ଆପଣ ଏମିତି ଓପନ୍ କରିବେ, ଆପଣଙ୍କ ସାମ୍ନାରେ ପୁରା ରେଜଲ୍ଟ ପଳେଇ ଆସୁଛି। କାହାର କେଉଁଠି କେଉଁ ଜିଲ୍ଲାରେ ହେଲା, କ'ଣ ନାହିଁ, ପୁରା ଡିଟେଲ୍ସ ଆପଣ ପାଇପାରିବେ। ଧରାଯାଉ ଆପଣଙ୍କ ରେଜିଷ୍ଟର ନମ୍ବର, ଆପଣଙ୍କ ନାଁ, ଆପଣ କେତେ ପରସେଣ୍ଟ ରଖିଥିଲେ, କେଉଁଠି ହେଲା, ତ ଏମିତି ପୁରା ଅଚିତପୁର, ତ ଏମିତି ପୁରା ନାଁ ପଳେଇ ଆସୁଛି। ପୁରା ଦେଖିପାରୁଥିବେ, ଏଭଳି ଭାବରେ ପଳେଇ ଆସୁଛି। ତ ଇଏ ତ ରହିଲା କଥା, ଏମିତି ପଳେଇ ଆସୁଛି। କିନ୍ତୁ ଆପଣ ଭାବୁଥିବେ କେତେ ପରସେଣ୍ଟର ସବୁଠୁ ଗଲା ଆଉ ଆପଣଙ୍କର କାହିଁକି ହେଲାନି, ଯାହାକି ମଧ୍ୟ କହିଦେଉଛି। ଦେଖିପାରୁଥିବେ, ପ୍ରଥମେ ତ ଆମେ ଏଇଠି ଗୋଟେ ଦେଖିନେବା। ତ ଦେଖନ୍ତୁ, ଫାଷ୍ଟ ଆସିଛି ଅର୍ଜୁନ କୁମାର ହେମନ୍ତ, 78% ନେଇଛି। ଆଉ ଗୋଟେ 75, ଆଉ ଗୋଟେ ଦେଖିପାରୁଥିବେ ଏଠି ଲେଫ୍ଟ ସାଇଡ଼୍ରେ ଆପଣ 83। ତ ଏମିତି ସବୁ ଏତିକି ପରସେଣ୍ଟର ସବୁ ମଧ୍ୟ ନେଇଛି। ତ ସବୁଠୁ ଲୋଏଷ୍ଟ ପରସେଣ୍ଟ ଯଦି ଆମେ ଫାଷ୍ଟ ମୁଁ ସର୍ଚ୍ଚ କରି ଦେଖାଇ ଦେଉଛି। ତ ଏଇଠି ପିଡିଏଫ୍ରେ ମୁଁ 65, ଆମେ 65 ପଏଣ୍ଟ ସର୍ଚ୍ଚ କରିଦେବା। ତ ଦେଖନ୍ତୁ, କୋଳରେ ମଧ୍ୟ 65%ରୁ ମଧ୍ୟ ନେଇଛି। ମାନେ ଲାଷ୍ଟ କଥା 65% ଯାହାର ଥିଲା, ତାଠୁ ଅଧିକ ଯେଉଁମାନେ ରଖିଛନ୍ତି ନେଇଛି। କିନ୍ତୁ ଏବେ ବି ଆପଣମାନେ ଭାବୁଥିବେ, 60%, 65ରୁ ଯଦି ନେଇଛନ୍ତି, ତେବେ ଆମେ ତ ରଖିଥିଲୁ, କିଏ କହିବ ମୁଁ 70 ରଖିଛି, କିଏ 80 ରଖିଛି, ବଟ୍ ଆମକୁ କାହିଁ ମେସେଜ୍ କିଛି ଆସିନି ନା, କାହିଁକି ଲିଷ୍ଟ ନାହିଁ? କାହିଁକି ନା ସବୁଠୁ ବଡ଼ କଥା ଏଇଟା, ସମସ୍ତଙ୍କ ମନରେ ଗୋଟିଏ ଡାଉଟ୍, ଏଇଟା କାହିଁକି ହେଲାନି? ଧରାଯାଉ ଆପଣ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଇଛନ୍ତି କି ଭଦ୍ରକ କି କଟକରେ ଦେଇଛନ୍ତି। ଯଦି ଆପଣ ରଖିଛନ୍ତି 80%, କଟକ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଥିଲେ, କିନ୍ତୁ ସେ କଟକ ଡିଷ୍ଟ୍ରିକ୍ଟରେ ସବୁଯାକ ଷ୍ଟୁଡେଣ୍ଟ 80 ଉପରକୁ ରଖିଛନ୍ତି, ଯାହାଫଳରେ ସେମାନଙ୍କୁ ନେଲେ, ଆପଣଙ୍କୁ ନେଲେ ନାହିଁ। ଯଦି ଆପଣ ସେମିତି କିଛି ଡିଷ୍ଟ୍ରିକ୍ଟ ଚଏସ୍ କରିଥାନ୍ତେ, ଯାହାଫଳରେ ସେଇ ଡିଷ୍ଟ୍ରିକ୍ଟରେ ପାଠ ପଢ଼ିବା ପିଲା ବହୁତ କମ୍ ଅଛନ୍ତି, ଯାହାଫଳରେ ଆପଣ ଯେତେ ପରସେଣ୍ଟ ରଖିଥିବେ ସେଇ ପରସେଣ୍ଟ ହିସାବରେ ନେବେ। କାହିଁକି ନା ଆଜି ଆମ ଗାଁ ପିଲା କଥା କହୁଛି, ବହୁତ ସାରା ଲୋକ ଆପ୍ଲାଏ କରିଥିଲେ, ବଟ୍ ଯେଉଁମାନେ 78% ରଖିଛନ୍ତି ସେମାନଙ୍କୁ ଜବ୍ ମିଳିଛି। କିନ୍ତୁ ପିଲା 80, 85% ରଖିକି ମଧ୍ୟ ପିଲାଙ୍କର ହେଇନାହିଁ। ଯାହାଫଳରେ ସେମାନେ ପଚାରୁଛନ୍ତି, ଭାଇ, କାହିଁକି ଆମର ଏମିତି କାହିଁକି ହେଲା? ତାର 70% ରଖିକି ହେଇଛି, ମୋର 80% ରଖିକି ହେଇନାହିଁ। ଏଇ ହେଉଛି ଗୋଟିଏ ପ୍ରୋବ୍ଲେମ୍, ଯେଉଁଟାକି ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଆବେଦନ କରିଥିଲେ ସେଇଟା ହିଁ ବଡ଼ ମୂଳ କାରଣ। ତେଣୁକରି ବାସ୍ ଏଇ ଥିଲା। ଆପଣ ଫଟାଫଟ ଯାଆନ୍ତୁ, ଯେ ପ୍ରୋସେସ୍ କହିଲି, ଆପଣ ଫଟାଫଟ, ମୁଁ ଲିଙ୍କ୍ ଦେଇଛି, ଏଇ ପେଜ୍କୁ ଆପଣ ଆସିଯିବେ, ଡେସ୍କ୍ରିପ୍ସନ୍ ଲିଙ୍କ୍। ଏଇ ପେଜ୍କୁ ଆସିଲା ପରେ ଏଇଠି ଆପଣ ଲେଖା ହେଇଯିବ ଓଡ଼ିଶା ରେଜଲ୍ଟ, ରେଡ଼୍ କଲର୍ ଲେଖିଦେଇଛି। ଏଇଠି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ପିଡିଏଫ୍ ଆସିଯିବ, ଯାହା ଜରିଆରେ ଆପଣ ଏସବୁ ମଧ୍ୟ ପାଇପାରିବେ। ବାସ୍, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ନିହାତି ମଧ୍ୟ କମେଣ୍ଟ କରି ଜଣାନ୍ତୁ ଆପଣଙ୍କ ରେଜଲ୍ଟ କ'ଣ ହେଲା ବୋଲି। ତ ବାବାଏ।